ଡବ୍ଲ୍ୟୁଇଓଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶ୍ରୀଯୁକ୍ତ ତଲୱାର ଜେନା ଚନ୍ଦ୍ରପୁରଠାରୁ ବଦଳି ହୋଇଛନ୍ତି। ସେ ଚନ୍ଦ୍ରପୁର ବ୍ଲକରେ ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଉପାନ୍ତ ଅଞ୍ଚଳରେ ଜଣେ ସରଳ, ସଚୋଟ, ନିଷ୍ଠାପର ଅଧିକାରୀ ଭାବେ ତାଙ୍କର ଦାୟିତ୍ୱ ନିର୍ବାହ କରିଥିଲେ। ସେ ଜଣେ ହିଁ ଏଠାରେ ଦୀର୍ଘ ସମୟ ଧରି ରହିଆସିଥିଲେ। ସେ ବର୍ତ୍ତମାନ ପଦୋନ୍ନତି ପାଇ ସହକାରୀ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଭାବେ ବାଲେଶ୍ୱର ଜିଲ୍ଲାର ନୀଳଗିରିକୁ ବଦଳି ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ବୁଧବାର ଦିନ ଚନ୍ଦ୍ରପୁର ବ୍ଲକର ସଦର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସମସ୍ତ ବ୍ଲକର 70 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଆଶ୍ରମ ବିଦ୍ୟାଳୟର ସହକାରୀ ଶିକ୍ଷକ ରାମଚନ୍ଦ୍ର ପାଢ଼ୀ ଯୋଗଦାନ ଦେଇଥିଲା ବେଳେ ମଞ୍ଚ ପରିଚାଳନା କରିଥିଲେ କୃତି ଶିକ୍ଷକ ପ୍ରଦୀପ ଚୌଧୁରୀ। ସମ୍ମାନିତ ଅତିଥି ଭାବେ ଚନ୍ଦ୍ରପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ଭାସ୍କର ଗମାଙ୍ଗ, ରାୟବିଜି କନ୍ୟାଶ୍ରମର ପ୍ରଧାନ ଶିକ୍ଷୟିତ୍ରୀ ଅନୁରାଧା ଲିଙ୍ଗାମ, ଉର୍ମିଳା ପିପଳି, ସୁଦର୍ଶନ ଅଡ଼କଙ୍ଗା, ରଞ୍ଜିତ ପ୍ରଧାନ ସମେତ 70 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ରାୟଗଡ଼ା ଚନ୍ଦ୍ରପୁରରୁ ବିଜୟ ଉଲାକାଙ୍କ ରିପୋର୍ଟ।